ସୁକମା ମାଓ ହାମଲାରେ ଶହୀଦ ଯବାନଙ୍କୁ ଆଜି ଦିଆଯିବ ତୋପ ସଲାମି। 9 ଜଣ ଯବାନଙ୍କୁ ସୁକମାରେ ତୋପ ସଲାମି ଦିଆଯିବ। ପରେ ସେମାନଙ୍କ ଜନ୍ମମାଟିକୁ ପଠାଇ ଦିଆଯିବ। ଶେଷ ସମ୍ମାନ ଜଣାଇବାକୁ ଆସିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ହଂସରାଜ ଅହିର। ଗତକାଲି ମାଓବାଦୀଙ୍କ ଆକ୍ରମଣରେ ଶହୀଦ 9 ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା। ସୁକମାରେ ତୋପ ସଲାମି ପରେ ଆଜି ମନୋରଞ୍ଜନଙ୍କ ମରଶରୀର ଓଡ଼ିଶା ଆସିବ। ମନୋରଞ୍ଜନଙ୍କ ପାର୍ଥିବ ଶରୀରକୁ ଆଜି ଅପରାହ୍ନରେ ରାୟପୁରରୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯିବ। ତାଙ୍କ ମୃତ୍ୟୁ ଖବର ଆସିବା ପରେ ପୈତୃକ ଗାଁ ପୁରୀ ଜିଲ୍ଲା ବ୍ରହ୍ମଗିରି ରେବଣା ନୂଆ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହୀଦ ମନୋରଞ୍ଜନ ବାପାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଯୋଗଦେବାକୁ ଛୁଟିରେ ଆସି ଗତ ରବିବାର ଛତିଶଗଡ଼ ଫେରିଯାଇଥିଲେ। ଏହାପରେ ଗତକାଲି ଡ୍ୟୁଟିରେ ଜଏନ୍ କରିଥିବା ବେଳେ ମାଟି ମା ପାଇଁ ଶହୀଦ ହୋଇଗଲେ। ଗତକାଲି ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀମାନେ ପ୍ରାଣଘାତୀ ଆକ୍ରମଣ କରିଥିଲେ। ଲାଲ ବାହିନୀର ଭୟଙ୍କର ଆଇଇଡି ବିସ୍ଫୋରଣରେ ସିଆର୍ପିଏଫ୍ର ଏକ ମାଇନ୍ ପ୍ରୋଟେକ୍ଟର ଭେହିକିଲ୍ ଧ୍ୱଂସବିଧ୍ୱସ୍ତ ହୋଇଯାଇଥିଲା। ତେବେ ଶହୀଦଙ୍କ ଜନ୍ମମାଟି ରେବଣା ନୂଆ ଗାଁରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ସିଧାସଳଖ ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମଧୁସୂଦନ, ସୁକମାରେ ତୋପ ସଲାମି ଦିଆଯିବା ପରେ ମନୋରଞ୍ଜନଙ୍କ ମରଶରୀର ନୂଆଗାଁକୁ ଆସିବ। ନୂଆଗାଁରେ ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? କାରଣ ନୂଆଗାଁ ଆଜି ତାର ବୀର ସନ୍ତାନକୁ ହରାଇଛି।
ନିଶ୍ଚିତ ରୁକ୍ମିଣୀ, ରେବଣା ନୂଆ ଗାଁରେ ଗୋଟେ ଶୋକର କଳା ବାଦଲ ଛାଇଯାଇଛି। ମୁଁ କହିବାକୁ ଚାହିଁବି ଯେ ମାର୍ଚ୍ଚ 13 ତାରିଖ 1993 ମସିହାରେ ଏଇ ମାଟିରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। ଆଉ ଠିକ୍ ମାର୍ଚ୍ଚ 13 ତାରିଖ 2018 ମସିହାରେ, ଯାହାକି ଗତକାଲି, ଗୋଟେ ଦୁଃଖର କଳା ବାଦଲ ଛାଇ ଯାଇଥିଲା। ଏବଂ ଗତକାଲି ମନୋରଞ୍ଜନଙ୍କର ଜନ୍ମଦିନ ଥିଲା ଆଉ ଜନ୍ମଦିନରେ ଶହୀଦ ହେଇଗଲେ ମନୋରଞ୍ଜନ। ଆଉ ଏଠାର ଚିତ୍ର ଗୋଟେ ଭିନ୍ନ ଦେଖିବାକୁ ମିଳୁଛି। ପୁରା ଗାଁ ସ୍ତବ୍ଧ ହେଇଯାଇଛି, ପୁରା ନୀରବି ଯାଇଛି ସାରା ପରିବେଶ ଏବଂ ପରିବେଶ ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ। ଆମେ ତାଙ୍କ ଘରକୁ ଯାଇଥିଲୁ, ଘରେ ଏବେ ବି କାନ୍ଦ ବୋବାଳି ପଡ଼ୁଛି। ତାଙ୍କର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ଭଉଣୀମାନେ ଅଛନ୍ତି, ତାଙ୍କ ବୋଉ ନିଜେ କାନ୍ଦୁଛନ୍ତି। କାରଣ ରବିବାର ଦିନ ଯାଇଥିଲେ ମନୋରଞ୍ଜନ, ତାଙ୍କ ଡ୍ୟୁଟି କ୍ଷେତ୍ରକୁ ଯାଇଥିଲେ ଏବଂ ଦୁଃଖ ଛାଇ ଆସିଲା ଏବଂ ଗୋଟିଏ ଭରସା ଥିଲେ ତାଙ୍କ ପରିବାରର। ତାଙ୍କ ପରିବାରର ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବା। ମନୋରଞ୍ଜନ ଘରର ଜଣେ ଆଶା ଭରସା ଥିଲେ।
ହଁ, ନିଶ୍ଚିତ ଭାବରେ ସେ ମୋ ପାଇଁ ଗୋଟେ ଆଶା ଭରସା ଏବଂ ପରିବାର ପାଇଁ ଗୋଟେ ଆଶା ଭରସା ଥିଲା। ତେଣୁ ଆଜି ସେ ଦେଶ ପାଇଁ ଶହୀଦ ହେଇଯାଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ ହେଉଛି। ତେଣୁ ତା ପରିବାର କେମିତି ଭରଣ ପୋଷଣ ପାଇବେ ଏବଂ ତା ଭଉଣୀକି କେମିତି ଗୋଟେ ସରକାରୀ ସୁବିଧା ମିଳିବ, ତେଣୁ ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି।
ନିଶ୍ଚିତ କ'ଣ କହିବା, ମନୋରଞ୍ଜନ ମାନେ ଆସିଥିଲେ ବାପାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ, କେବେ ବି ଚିନ୍ତା କରିନଥିବେ, କିନ୍ତୁ ଶହୀଦ ହେଇଗଲେ ଦେଶ ପାଇଁ।
ସାର୍, ଗୋଟେ ଅମାୟିକ ପିଲା ଥିଲା, ତାଙ୍କ ପରିବାର ବି ଗୋଟେ ଅମାୟିକ ଏବଂ ଭାରି ଭଦ୍ର। ତେଣୁ ସେଭଳିଆ ପିଲା ମୁଁ ପ୍ରଥମେ ଖବର ପାଇବା ଲୋକ ଏବଂ ଖବର ଦେବା ଲୋକ। ସେଥିପାଇଁ ମୁଁ ଭାଙ୍ଗି ପଡ଼ିଥିଲି ଯେ ସିଏ ଯାଇନି ଗାଁରୁ, ତା ବାପାର ଶୁଦ୍ଧିକ୍ରିୟାକୁ ଆସିଥିଲା, ସେ ଯାଇନି ଗାଁରୁ। ମୁଁ ଯେତେବେଳେ କହିଲି, କେହି ବିଶ୍ୱାସ ବି କଲେନି। ସେ ସେଇଠୁ କହିଲେ, କ'ଣ ହେଇଛି କୁହ, ସତ କୁହ, ଏବଂ ଦୁଇଟା ନମ୍ବର ଦେଲେ ଛତିଶଗଡ଼ ଅଫିସର। ସେ ନମ୍ବର ଦୁଇଟାକୁ ମୁଁ ଫୋନ୍ କରି ବୁଝିଲା ପରେ କହିଲେ ସତରେ ସେ 11:30 ବେଳେ ଜଏନ୍ କରିଛି ଅଫିସରେ ଏବଂ 12:45 ଭିତରେ ଲାଇନମ୍ୟାନ୍ ବିସ୍ଫୋରଣ ହେଇଛି, ସେ ମରିଯାଇଛି। ତେଣୁ ମୁଁ ଭାଙ୍ଗି ପଡ଼ିଥିଲି ଏବଂ ତାଙ୍କ ଘରେ ସମ୍ବାଦ ଦେଇଥିଲି ଏବଂ ଗାଁ ଟୋଟାଲ ସ୍ତବ୍ଧ ହୋଇଯାଇଥିଲା। ଭାରତବର୍ଷ ତ ସ୍ତବ୍ଧ ହେଇଛି ଏବଂ ଓଡ଼ିଶା ବି ସ୍ତବ୍ଧ ହେଇଛି, କିନ୍ତୁ ତା ସହିତ ଆମ ଗାଁ ଚାରି ଗାଁ ଗୋଟେ ଆଳିଆପୁଟୁ, ରେବଣା, ନୂଆଗାଁ, ଜଗନ୍ନାଥପୁର, ଚାରି ଗ୍ରାମ ସ୍ତବ୍ଧ ହୋଇଯାଇଥିଲା। ଆଉ ତାର ଇଏ ପାଇଁ ଚାରି ଗାଁ ଟୋଟାଲ ପ୍ରସ୍ତୁତ ଅଛନ୍ତି ଏବଂ ଚାରି ଗାଁ ସମସ୍ତେ ସହଯୋଗ କରୁଛନ୍ତି।
ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, କ'ଣ କହିବା ସେଇ ସମୟରେ ଯେଉଁ ମୁହୂର୍ତ୍ତରେ ଆପଣ ଶୁଣିଲେ ମନୋରଞ୍ଜନ କଥା? କାରଣ ଆମେ କାଲି କଥାବାର୍ତ୍ତା ହେଉଥିଲୁ ଯେ ଗ୍ରାମବାସୀ ବିଶ୍ୱାସ କରିପାରୁନଥିଲେ, କାରଣ ମନୋରଞ୍ଜନ ଗାଁରେ ଥିଲା, କିନ୍ତୁ ହଠାତ୍ ଶୁଣିକିରି କ'ଣ କହିବା ସେଇ ସମୟର ମାନେ?
ଏବେ ବି ଆଜ୍ଞା ଆମର ବିଶ୍ୱାସ ବି ମଧ୍ୟ ହେଉନାହିଁ, ଯେତେ ପ୍ରକାର ବି କହିଲେ। କାରଣ ରବିବାର ଦିନ ସେ ଆମରି ଗହଣରେ ବୁଲି ଚାଲି ସବୁ ହସ ଖୁସିରେ ଯାଇଥିଲା। ଦିନ 4ଟା ବେଳରେ ଯାଇଛି ଟ୍ରେନରେ, କିନ୍ତୁ ତାର ପର ମୁହୂର୍ତ୍ତରେ ଯେ ଏଭଳି ଗୋଟେ ଘଟଣା ଘଟିବ ଯେ କି ଆମ କର୍ଣ୍ଣ ଏବେ ବି ମଧ୍ୟ ବିଶ୍ୱାସ କରିବ।
ଆଖି ଛଳଛଳ ହେଇଯାଉଛି ମନୋରଞ୍ଜନ କଥା ଭାବିଲା ବେଳକୁ। କ'ଣ କହିବେ, ଆପଣଙ୍କର ନିଶ୍ଚିତ ଗୋଟେ ଭାଇ ଥିଲା, ବନ୍ଧୁ ଥିଲା।
ମୋ ନିଜ କ୍ଲାସମେଟ୍ ଥିଲା ଆଜ୍ଞା। ମୁଁ ତାକୁ ରବିବାର ଦିନ ଛାଡ଼ିବାକୁ ଯାଇଥିଲି ଷ୍ଟେସନକୁ।
ଛାଡ଼ିବାକୁ ଗଲାବେଳେ ମୁଁ କହିଲି ଯାନା, ଆଉ 5 ଦିନ ଛୁଟି ବଢ଼େଇ ଦେ, ନହେଲେ 5 ଦିନ ପରେ କହୁଥିଲୁ ଆସିବା ପାଇଁ, 5 ଦିନ ମେଡ଼ିକାଲ।
ଆହୁରି କ'ଣ କହିବା ମନୋରଞ୍ଜନର ମାନେ ଗୋଟେ ଶହୀଦ?
ନିଶ୍ଚିତ ଭାବରେ ବ୍ରହ୍ମଗିରି ନିର୍ବାଚନ ବେଳେ ଦୁଃଖଦ ଖବର। ମୁଁ ଭାବୁଛି ୟାର କେନ୍ଦ୍ର ଯେଉଁ ରାଷ୍ଟ୍ର ବିଭାଗର ଗୁଇନ୍ଦା ବିଭାଗ ଅଛି ଫେଲ୍ ମାରିଛି, ଛତିଶଗଡ଼ ବିଭାଗର ଯେଉଁ ଗୁଇନ୍ଦା ବିଭାଗ ଫେଲ୍ ମାରିଛି। ମୁଁ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି 50 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦେବେ।
କ'ଣ କହିବାକୁ ଚାହିଁବେ ଆପଣ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ନାଇଁ, ଆକ୍ଚୁଆଲି ଯେଉଁ ଆମର ବ୍ରହ୍ମଗିରି ଅଞ୍ଚଳର ରେଭେଣା ମାଟିର ପୁଅ ଯବାନ ମନୋରଞ୍ଜନ ଆଜି ଯେଉଁ ଦେହାନ୍ତ ହେଇଛି, ତାର ଦେଶ ସେବାରେ ନିୟୋଜିତ ଥିଲାବେଳେ ବାସ୍ତବିକ ଆଜି ତାର ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ତାର ଡେଡ୍ ବଡି ଆସି ପହଞ୍ଚିଲା ପରେ ଭୁବନେଶ୍ୱରରୁ ଆସି
ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଆପଣ ଶୁଣୁଥିଲେ ରୁକ୍ମଣୀ ଯେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଉଚ୍ଚ ଅଧିକାରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଅପେକ୍ଷା କରି ରହିଛନ୍ତି ତାଙ୍କର ଗ୍ରାମବାସୀ, ସାଥୀ, ବନ୍ଧୁ, କାରଣ କେହି ବିଶ୍ୱାସ କରିପାରୁନାହାନ୍ତି। କାରଣ ମନୋରଞ୍ଜନ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ ଆସିଥିଲେ, ସେ ଗାଁରୁ ତାଙ୍କ ଡ୍ୟୁଟି ସ୍ଥଳକୁ ଯାଇଛନ୍ତି ନା ନାହିଁ ମଧ୍ୟ ଏଇଭଳି ଭାବେ।